କଣ୍ଟାମାଳରେ ବିଜେଡି ପାଇଁ କିଏ ହେବ କଣ୍ଟା? 2009 ସୀମା ନିର୍ଦ୍ଧାରଣ ପରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ହୋଇଛି। ଏହି ନିର୍ବାଚନ ମଣ୍ଡଳୀ କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତ ଓ ବୌଦ୍ଧ ବ୍ଲକର 11ଟି ପଞ୍ଚାୟତକୁ ନେଇ ଗଠିତ। 2009ରେ ଭଗବାନ କହଁର ବିଜେଡି ଟିକଟରେ ଲଢ଼ି ବିଧାୟକ ହୋଇଥିଲେ। 2014 ସାଧାରଣ ନିର୍ବାଚନରେ ବିଜେଡି ଭଗବାନଙ୍କୁ ବାଦ ଦେଇ ମାୟାଧର ରଣାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା। ତାଙ୍କର ସାଂଗଠନିକ ଦକ୍ଷତାକୁ ଆଧାର କରି ବିଜେଡି ପୁନର୍ବାର 2019ରେ ମାୟାଧର ରଣାଙ୍କୁ ପ୍ରାର୍ଥୀ କରିଥିଲା। ସେ 43,099 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିଲେ। ବିଜେପିର କହ୍ନେଇ ଚରଣ ଡାଙ୍ଗ 39,449 ଖଣ୍ଡ ଭୋଟ ପାଇଥିବା ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଶେଷ କୁମାର ମେହେର କଡ଼ା ଟକ୍କର ଦେଇ 28,370 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। କଂଗ୍ରେସର ପ୍ରଶାନ୍ତ ସାହୁ 13,166 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ବିଧାୟକ ମାୟାଧର ରଣାଙ୍କୁ ବିଜେଡିର ଏକ ଗୋଷ୍ଠୀ ବିରୋଧ କରୁଛନ୍ତି। ସେଥିପାଇଁ ଦଳ ତାଙ୍କୁ ବାଦ ଦେଇ ନୂଆ ମୁହଁ ସନ୍ଧାନରେ ଅଛି ବୋଲି ଭିତିରି ମହଲରୁ ଶୁଣିବାକୁ ମିଳୁଛି। ବିଧାୟକ ମାୟାଧରଙ୍କ ବ୍ୟତୀତ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଅଶୋକ ସାହୁ, ଶଙ୍କର୍ଷଣ ପ୍ରଧାନ, ପ୍ରିୟଦର୍ଶୀ ରଥ ପ୍ରମୁଖ ବିଧାୟକ ଦୌଡ଼ରେ ଅଛନ୍ତି। ବିଜେପିର କହ୍ନେଇ ଡାଙ୍ଗ ବିଜେଡି ସଙ୍ଗେ ଟକ୍କର ଦେଇ ମାତ୍ର 3650 ଖଣ୍ଡ ଭୋଟରେ ପରାଜିତ ହେବା ପରେ 2024 ପାଇଁ ସଜବାଜ ହେଉଛନ୍ତି। ସ୍ୱାଧୀନ ଭାବେ ଲଢ଼ିଥିବା ଶେଷ କୁମାର ମେହେର କେଉଁ ଦଳକୁ ଯିବେ କି ପୁନର୍ବାର ସ୍ୱାଧୀନ ଭାବେ ଲଢ଼ିବେ, ତାହା ଦେଖିବାକୁ ବାକି ରହିଲା। Bureau report, Anurag Times.